ରାଜ୍ୟରେ ଚାଲିଥିବା ଦୁର୍ନୀତି ବିରୋଧରେ ତାକତ ଦେଖାଇଲେ ମନମୋହନ। ଚାନ୍ଦବାଲି ବ୍ଲକ ଘେରାଉ ବେଳେ ଧସେଇ ପଶିଲେ ବିଜେପି କର୍ମୀ। କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟରେ ଚାଲିଛି ହରିଲୁଟ୍। ଚାନ୍ଦବାଲି ବ୍ଲକରେ ଫଲ୍ସ ବିଲ୍ କରାଯାଇ ଲୁଟ୍ କରାଯାଉଥିବା ଅଭିଯୋଗ। ବିରୋଧ ପ୍ରଦର୍ଶନ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ଠେଲାପେଲା। ବିଜେପି କର୍ମୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ ବାପି ରାୟ। ରାଜ୍ୟରେ ଚାଲିଥିବା ଦୁର୍ନୀତି ବିରୋଧରେ ବିଜେପିର ମହାଲଢ଼େଇ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘେରାଉ କରିଥିଲା ଚାନ୍ଦବାଲି ବିଜେପି। କାଳୀମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ବଜାର ପରିକ୍ରମା କରି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବହୁ ଜିଲ୍ଲାସ୍ତରୀୟ ନେତା ସାମିଲ ହୋଇଥିଲେ। ରାଜ୍ୟରେ ଆବାସ ଯୋଜନା, ଭତ୍ତା, ପିଡିଏସ୍ ବଣ୍ଟନରେ ଦୁର୍ନୀତି, ଅଫିସର ଓ ସରକାରୀ ଦଳର ନେତାମାନେ ପିସି କାରବାରରେ ଲିପ୍ତ ଥିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିତ ଥିଲା ବିଜେପି। ଚାନ୍ଦବାଲି ବ୍ଲକରେ ବିଭିନ୍ନ ଗାଁ ଗଣ୍ଡାରେ ଏବେ ବିକାଶ ନାଁରେ ନିମ୍ନମାନର କାର୍ଯ୍ୟ କରି ଫଲ୍ସ ବିଲ୍ କରି ହରିଲୁଟ୍ ହେଉଥିବା ଅଭିଯୋଗ କରିଛି ବିଜେପି। ଘେରାଉ ବେଳେ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହାପରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଗଣ୍ଡଗୋଳରେ ଅଫିସର ସିସିଟିଭି, ଚେୟାର, କାଚ ଡୋର ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି।
କୌଣସି କିଛି ଘଟଣା ଘଟିନି। ଯେଉଁମାନେ ସେମାନେ ଜାଣିଶୁଣିକି ଏଠି ଯାହା ସୁରକ୍ଷା ବ୍ୟବସ୍ଥା କରିବା କଥା ସେମାନେ ବି କରୁନାହାନ୍ତି। ମୁଁ ଜାଣିନି, ମୁଁ ତ ଏଠି ବସିଥିଲି ମିଟିଂରେ, କ'ଣ ହେଇଛି କ'ଣ ନ ହେଇଛି ମୁଁ ଜାଣିନି। ଜାଣିଶୁଣିକି ସରକାରୀ ଦଳ ତରଫରୁ କିଛି ଯୋଜନା କରାହେଇଛି ଆମକୁ ନିନ୍ଦିତ କରିବା ପାଇଁ।
ଏମିତି କିଛି ଘଟଣା ହେଇନି, ଆମ ପାଖରେ ସେମିତି କିଛି ସୂଚନା ନାହିଁ। କିଛି ବି ଯଦି ହେଇଥାଏ, ମୁଁ ଭାବୁଛି ସେଇଟା ସରକାରୀ ଦଳ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଥାଇପାରେ। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଜନସାଧାରଣଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ।
ସେପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ବିଜେପି କର୍ମୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏଭଳି ଘଟଣା ଘଟାଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣାରେ କେତେକ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି।
ଯେଉଁମାନେ ଆନ୍ଦୋଳନ କରୁଥିଲେ।
କ'ଣ କେମିତି ସାର୍ ଆହତ ହେଲେ ଆପଣ?
ଟେକା ମାଡ଼ରେ। ଟେକା ତ ମାଇଲେ ସେମାନେ, ଆଉ କାହାକୁ ମାରୁଥିଲେ? ଆମେ ତ ଆଗରେ ଡ୍ୟୁଟି କରୁଥିଲୁ। ଆଇଆଇସି ଆହତ ହୋଇଛନ୍ତି, ଆଉ କେତେ କ'ଣ ଆହତ ହେଇଥିବେ।
ଆକ୍ରମଣକାରୀଙ୍କ ବିରୋଧରେ କ'ଣ ସାର୍ ଆକ୍ସନ୍ ନିଆଯିବ ସାର୍?
ଯାହା ଲିଗାଲ ଆକ୍ସନ୍ ହେବା କଥା।
ଏଇ ଯେଉଁ ଘଟଣା ଘଟିଛି ଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ବିଜେପି ଗୋଟିଏ ପରେ ଗୋଟିଏ ଏଭଳି କାଣ୍ଡ ଘଟେଇ ଚାଲିଛି, ତେଣୁ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଭବିଷ୍ୟତରେ ଯଦି ବିଜେପିର ଏହି ନେତା ଏବଂ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆହୁରି ଓଡ଼ିଶାରେ ଭୟଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି। ସରକାରଙ୍କର ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ ଯେଉଁମାନେ ମହିଳା ଅଫିସରଙ୍କ ଉପରେ ହାତ ଉଠାଉଛନ୍ତି, ଯେଉଁମାନେ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।